ନାହିଁ, ଟିକେ ତାଳରେ ଆପଣ ତାଳି ଦେଲେ ଭଲ ଲାଗିବ। ରେଡି ଅଛନ୍ତି? ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ, ହୋ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ହୋ ରାମାରେ ରାମାରେ ରାମାରେ, ଏ କି ହେଲା, ଏ କି ହେଲା ରେ। Thank you. And dialogue କୋଉଟା କହିବି ନା, ମୋର ଗୋଟେ ବହୁତ ହି ଫେଭରେଟ୍ ଡାଇଲଗ, ବହୁତ ସାରା ଫେଭରେଟ୍ ଡାଇଲଗ ଅଛି, ବଟ୍ ତୋ ଅଗଣାରେ ତୁଳସୀ ମୋରା ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦେଇଥିଲେ। ସୋ ମୋର ସେଥିରେ ଯିଏ ହଜବେଣ୍ଡ ହେଇଥିଲେ ଚନ୍ଦନ, ଆଉ ମୁଁ ତୁଳସୀ ଥିଲି। ତ ଆମ ଦି ଜଣଙ୍କର ଗୋଟେ କନଭରସେସନ ଥିଲା। ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ ପ୍ରାୟ ଜାଗାରେ ସେ ଡାଇଲଗଟା କହିଛି, କାହିଁକିନା ମୋତେ ସେଇଟା ବହୁତ ପସନ୍ଦ, ବହୁତ ହି ଫେଭରେଟ୍, ମନେ ରହିଯାଇଛି। ଆମେ କାରଣ ଆଏ ଦିନ ଏତେ ସାରା ଡାଇଲଗ କହୁ, ତ ସବୁ ଯାକ ମନେ ରହିବା ତ ଟିକେ ପସିବଲ ନୁହଁ। କିଛି କିଛିଟା ଯୋଉଟାକି ବହୁତ ଭଲ, ମନକୁ ପସନ୍ଦ ଆସିଥାଏ, ସେଇଟା ମନେ ରହେ। ସେଇଥିରୁ ଗୋଟିଏ ଡାଇଲଗ ମୁଁ କହୁଛି ଆପଣମାନଙ୍କୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ପଳେଇବା ଆଉ ଟିକେ ସାଙ୍ଗେ ସାଙ୍ଗେ।
ଚନ୍ଦନ, ତମେ ଭାବୁଥିବ ଘର ବାହାରୁ ଏତେ ଦୂରକୁ ମୁଁ ତମକୁ କ'ଣ ପାଇଁ ଡାକିଛି। ଯଦି ମୋର ତମ ସହ କିଛି କଥା ଥାନ୍ତା, ମୁଁ ଘର ଭିତରେ ସମସ୍ତଙ୍କ ଆଗରେ ତମକୁ କହିପାରିଥାନ୍ତି ଚନ୍ଦନ। ହେଲେ ନା ଚନ୍ଦନ, ଯୋଉ କଥାଟା ଆଜି କହିବାକୁ ତମକୁ ଏତେ ଦୂରକୁ ଡାକିଛି, ହୁଏତ ସେଇ କଥା ମୁଁ ଘରେ ସମସ୍ତଙ୍କ ଆଗରେ ତମକୁ କହିପାରିନଥାନ୍ତି ଚନ୍ଦନ। ଚନ୍ଦନ, ଆଜି ମୁଁ ତମକୁ କିଛି କହିବା ଆଗରୁ ଗୋଟେ ଗିଫ୍ଟ ଦବାକୁ ଚାହୁଁଛି, ଆଉ ସେ ଗିଫ୍ଟଟା ହବ ମୋ ତରଫରୁ ତମ ପାଇଁ ଶେଷ ଗିଫ୍ଟ। ହଁ ଚନ୍ଦନ, ମୁଁ କିଛି ବି ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି, କାହିଁକି ନା ମୋର ଏ ପ୍ରତିରୂପ ହଉଛି ମା ବୃନ୍ଦାବତୀଙ୍କର। ଆଉ ମା ବୃନ୍ଦାବତୀ ମତେ ତାଙ୍କର ପ୍ରତିରୂପ ଦେଇଥିଲେ କେବଳ ଆଉ କେବଳ ମୋର ପ୍ରତିଶୋଧ ପୁରା କରିବା ପାଇଁ ଚନ୍ଦନ। ଆଉ ଆଜି ଯେତେବେଳେ ପ୍ରତିଶୋଧ ପୁରା ହେଇସାରିଛି, ଆଜି ଯେତେବେଳେ ଲିସା ସାମନ୍ତରାୟ ସବୁଦିନ ପାଇଁ ମରିସାରିଛି, ମୋର ଆଉ କୌଣସି ବି ଅଧିକାର ନାହିଁ ମା ବୃନ୍ଦାବତୀ ଦେଇଥିବା ତାଙ୍କ ପ୍ରତିରୂପର ଦୁରୁପଯୋଗ କରିବା ପାଇଁ। ସେଥିଲାଗି ଆଜି ବରଂ ଏଇ ମୁହୂର୍ତ୍ତରେ ମୁଁ ତମକୁ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଉଛି। ହେଲେ ଶେଷ ଥର ପାଇଁ ତମର ଏଇ ତୁଳସୀ ତମକୁ ଗୋଟେ କଥା ନିଶ୍ଚୟ କହିବ ଚନ୍ଦନ।
ଏଇ କୋଉଠି ଗଲା ଆଇଲେ?
ତମର ଏଇ ତୁଳସୀ ତମକୁ
କୋଉଠି ଗଲା?
ତମର ଏଇ ତୁଳସୀ ତମକୁ
ତମେ ଉଠି କ୍ୟାମେରା।
Thank you.
Thank you. ବହୁତ ସୁନ୍ଦର, ବହୁତ ସୁନ୍ଦର। ସେ ଚନ୍ଦନକୁ ଛାଡ଼ିଦିଅ। ଛାଡ଼ିକି ବି କଣ ଲାଭ, ବାତ ହେଇଯାଇଛି।
ଛାଡ଼ି ଦେଇଛି, ସିରିୟଲ ସରିଲା, ଚନ୍ଦନ ଗଲା।
ଏବେ ମଞ୍ଚ ଉପରକୁ ସେଇ ଦି ଜଣ ସୁପରଷ୍ଟାରକୁ ଡାକିବି। ତ ଏବେ ସରକାର ଆସିକି ପହଞ୍ଚିଗଲେଣି। ମୁଁ କଣ କହିବି, ଆଗକୁ କହିବାକୁ ବୋଧେ ସମୟ ନଥିବ କି ତା ସହିତ ମୋ ମା ମାଉସୀ ମୋ ଭାଇମାନେ ବି ନଥିବେ। ଯେ ଯାହା ଘରେ ଯାଇକି ପଖାଳ ଭାତ, ମାଛ ଭଜା, ଚିକେନ ଖାଇକି କଷା ଶୋଇବେ। ବାଇକ୍ ରାଲି ଆଇଲାଣି ମାନେ ଆସିଗଲେଣି, ତ ଆଉ ଡେରି କରିବିନି। ତ ବୀର ଆଉ ଆଇସାଙ୍କୁ ଡାକି ଦଉଛି ମଞ୍ଚ ଉପରକୁ। ବୀର ଆଉ ଆଇସା ପାଇଁ ଗୋଟେ ବଡ ତାଳି ହେଇଯାଉ।
ଆଇଲେ ରେ। ବସିଲେ ଲାଭ ନାହିଁ। କିଏ ଆଇଲା ରେ? କିଏ ଆଇଲା? ବୁଲୁ ପ୍ରଧାନ।
ଆସିଗଲେ, ପୋଲିସ ବି ଆସିଗଲେ। ଭାଇ ମାନେ ତମେ ସାଇଡ ହେଇଯାଅ। ଭାଇ, ସେଇ ଜାଗାଟା ଟିକେ ଛାଡ଼ିଦେଲ। କାହିଁକି କଣ ମୁଁ ନ କହିଲେ ବି ପୋଲିସ ବାଟରେ ବାଡ଼େଇକି ସାଇଡ କରିଦେବ। ତମେ ଅଟୋମେଟିକ ନିଜେ ସାଇଡ ହେଇଯାଅ। ମୁଁ ତ ତଳକୁ ଯିବି ହିଁ ଯିବି, ମୋର ଆଉ କିଛି କାମ ନାହିଁ।
ଯାହା ହଉ, ଆମେ ଦି ଜଣ କରିଦେଇଛୁ, ତମେ ଦି ଜଣ ରହିଲ, ଆଉ କେହି ନଥିବେ। ନାଚ, ହଁ, ନାଚ ହବ, ନାଚ ନହେଲେ କୁଆଡ଼େ ଯିବ? ଓ ଆଇଲେ ବାଡ଼େଇ ଗୁଡ଼ାକ ପ୍ରବଳ ଡର।
ଟିକେ ଜୋରଦାର କରତାଳି ହଉ। ସମସ୍ତେ ଆଶା କରୁଛନ୍ତି ଜୋରଦାର କରତାଳି ଦେବା। ବର୍ତ୍ତମାନ ଆମ ଗହଣରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତାମାନେ ପହଞ୍ଚିଗଲେଣି। ତେଣୁ ସମସ୍ତେ ତାଙ୍କୁ କରତାଳି ଦେଇ ମଞ୍ଚକୁ ପାଛୋଟି ଆଣିବା। ଟିକେ ଜୋରଦାର କରତାଳି ଦେବା। ସମସ୍ତେ ଜୋରଦାର କରତାଳି ଦେଇ ମଞ୍ଚକୁ ପାଛୋଟି ଆଣିବା। ଏବଂ ଅନୁରୋଧ କରୁଛି, ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଭାଇମାନେ ଟିକେ ଆନନ୍ଦରେ ସହିତ ହରିବୋଲ ଏବଂ ମା ଭଉଣୀମାନେ ଟିକେ ହୁଳହୁଳି ଦେବା। ତେଣୁ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଅବକାରୀ ବିଭାଗ, ଓଡ଼ିଶା ସରକାର। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ବିଶିଷ୍ଟ ଅତିଥି, ଆମ ସମସ୍ତଙ୍କ ପ୍ରିୟ ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ ଏବଂ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅରିନ୍ଦମ ରାୟ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଏବଂ ବିଜେପି ନେତା। ତା ସହିତ ଆମ ସମସ୍ତ ଏକତା ବନ୍ଧରେ ବାନ୍ଧି ରଖିଥିବା ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭାଇଙ୍କ ପାଇଁ ମଧ୍ୟ ଟିକେ ଜୋରଦାର କରତାଳି ଦେବା ଏବଂ ଜୋରଦାର କରତାଳି ଦେବା। ପୁଣି ଥରେ ଅନୁରୋଧ କରୁ ସମସ୍ତେ, ମା ଭଉଣୀଙ୍କୁ ଅନୁରୋଧ କରୁ, ସମସ୍ତେ ଟିକେ ଆନନ୍ଦର ସହିତ ଟିକେ ହୁଳହୁଳି ଦେବା। ବୋଲ ଆନନ୍ଦ କୁମାର ହରି ବୋଲ।
ଆଗକୁ ପଳେଇ ଆସୁନ ଦେଖା।
ପୁଣି ଥରେ ଅନୁରୋଧ କରୁଛି ଗୁଡ୍ଡୁ ଭାଇ, ଆଉ ଥରେ ଗୁଡ୍ଡୁ ଭାଇ ଟିକେ ମଞ୍ଚକୁ ଆସିବା। ଆଉ ଥରେ ଗୁଡ୍ଡୁ ଭାଇ ମଞ୍ଚକୁ ଆସି ପୁଣି ଥରେ ସମସ୍ତଙ୍କୁ ମନମୁଗ୍ଧ କରିବେ। ଗୁଡ୍ଡୁ ଭାଇ ପାଇଁ ଟିକେ ଜୋରଦାର କରତାଳି ଆଉ। ଅନୁରୋଧ କରୁଛି, ଯୋଉ ଭାଇମାନେ ଆମର ମଞ୍ଚ ପାଖରେ ଛିଡା ହେଇଛନ୍ତି, ଦୟାକରି ସମସ୍ତେ ଅନୁରୋଧ କରୁ ସମସ୍ତେ ଟିକେ ଦୂରକୁ ଟିକେ ଯିବା ପାଇଁ। ମୁଁ ବର୍ତ୍ତମାନ
ମୁଁ ମଞ୍ଚ ଉପରକୁ ଡାକିବି ବୀର ଆଉ ଆଇସାଙ୍କୁ, ଆଉ ଆପଣମାନଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ, ମାନେ ଯାହା ସହିତ କାମ କରିଲେ ମୁଁ ବହୁତ ଖୁସି ହୁଏ, ସିଏ ହେଲେ ମୋ ଦାଦା ଅରିନ୍ଦମ ଦାଦା ଆସିକି ପହଞ୍ଚି ଯାଇଛନ୍ତି। ତ ତାଙ୍କ ପାଇଁ ଗୋଟେ ବଡ ତାଳି ହେଇଯାଉ, ମା ମାଉସୀଙ୍କ ଗୋଟେ ହୁଳହୁଳି ହେଇଯାଉ ଅରିନ୍ଦମ ଦାଦାଙ୍କ ପାଇଁ। ବୀର।
ନୀଳାଚଳ ନିବାସାୟ ନିତ୍ୟାୟ ପର ଆତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ୍ ଜଗନ୍ନାଥ ତେ ନମଃ। ସମସ୍ତଙ୍କୁ ନମସ୍କାର।